ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଆସନ୍ତା ସୋମବାର ବିଳମ୍ବିତ ରାତ୍ରିରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସାରି ସ୍ଥାୟୀ ମନ୍ଦିରକୁ ବାହୁଡ଼ିବେ। କରୋନା ଯୋଗୁଁ ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମହାନଗର ନିଗମ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଖଲିକୋଟ କଲେଜ ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀମାନେ ପ୍ରକାଶିତ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳକୁ ନେଇ କଲେ ଆନ୍ଦୋଳନ। କଲେଜ ସମ୍ମୁଖରେ ତାଲା ପକାଇ ପ୍ରତିବାଦ ସ୍ୱରୂପ ଧାରଣା। କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଛାଇ ଫାଣ୍ଡି ବରିଡ଼ା ଏ ଗ୍ରାମରେ ଜନୈକ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ଗ୍ରାମରେ ଉତ୍ତେଜନା, ପୋଲିସ ତଦନ୍ତ ଜାରି। ଏବଂ ମହାନଗରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ବାଲ୍ୟ ବିବାହ ରୋକିବା ନେଇ ଶପଥ ପାଠ ସହ ବିଜୁ କନ୍ୟାରତ୍ନ ଯୋଜନା ନେଇ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଆୟୋଜିତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆସନ୍ତା ସୋମବାର ବିଳମ୍ବିତ ରାତିରେ ଉଦଯାପିତ ହେବ। ଜିଲ୍ଲା ପ୍ରଶାସନ ତରଫରୁ ଏହି ଯାତ୍ରାକୁ 7 ଦିନ ପାଇଁ ଅନୁମତି ଦିଆଯାଇଥିବା ବେଳେ ଶୁକ୍ରବାର ରାତିରେ ମା ଯାତ୍ରା ସାରି ଫେରିବାର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ଦୁଇ ପୂଜକଙ୍କୁ କରୋନା ହେବା ଫଳରେ ମା ଅସ୍ଥାୟୀ ମଣ୍ଡପରେ କେବଳ ପୂଜକମାନଙ୍କ ଦ୍ୱାରା ପୂଜା ପାଉଥିବା ବେଳେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଠାରେ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିୟମ ଅନୁଯାୟୀ ମା ସୋମବାର ରାତିରେ ଦେଶୀ ବେହେରା ସାହିସ୍ଥିତ ବାପଘର ଅସ୍ଥାୟୀ ମଣ୍ଡପରୁ ପୁଣି ଥରେ ପଟୁଆରରେ ବାହାରି ମଙ୍ଗଳବାର ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଚଳିତ ବର୍ଷ କରୋନା ଯୋଗୁଁ ଯାତ୍ରାଟି ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ରାଜ୍ୟରେ ତଥା ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ ରାଜ୍ୟରେ 3108 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 55 ଜଣ ରହିଛନ୍ତି। ସେହିପରି ବ୍ରହ୍ମପୁର ମହାନଗରର ବିଭିନ୍ନ ୱାର୍ଡରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ସାନିଟାଇଜ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଏହି କରୋନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏକ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। 06802250480 କିମ୍ବା 7608880480 ନମ୍ବର ସହ ଯେକୌଣସି ବ୍ୟକ୍ତି ଫୋନ୍ କଲେ ସେମାନଙ୍କୁ କରୋନାର ବିଭିନ୍ନ କାର୍ଯ୍ୟକ୍ରମ ନେଇ ସୂଚନା ଦିଆଯିବ। ମେଡିକାଲ କଲେଜ, ସିଟି ହସ୍ପିଟାଲ ଓ ଖ୍ରୀଷ୍ଟିଆନ ହସ୍ପିଟାଲରେ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ପାଇଁ ପରୀକ୍ଷା କରାଯାଉଛି। କରୋନା ଟିକା ପାଇଁ 45ରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ କରାଯାଉଛି। ତେଣୁ ଏହି କରୋନା ମହାମାରୀ ପାଇଁ ସମସ୍ତ ଜନସାଧାରଣ ନିଜେ ନିଜକୁ ସଚେତନ କରିବା ପାଇଁ କୁହାଯାଇଛି। ଏପରି କରୋନାକୁ ଦୃଷ୍ଟିରେ ରଖି ଶୁକ୍ରବାର ରାତ୍ର 9ଟା ଠାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏହା ଦୀର୍ଘଦିନ ଧରି ବଳବତ୍ତର ରହିବ ବୋଲି କୁହାଯାଇଛି। ଖଲିକୋଟ କଲେଜ ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀମାନେ ପ୍ରକାଶିତ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳକୁ ନେଇ ଆନ୍ଦୋଳନ କରିଥିଲେ। କଲେଜ ସମ୍ମୁଖରେ ତାଲା ପକାଇ ଛାତ୍ରଛାତ୍ରୀମାନେ ପ୍ରତିବାଦ ସ୍ୱରୂପ ଧାରଣା ଦେଇଥିଲେ। କରୋନା ଯୋଗୁଁ ପାଠପଢ଼ା ବନ୍ଦ ରହିଥିବା ବେଳେ ହଠାତ୍ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳ ଘୋଷଣା କରାଯାଇଥିଲା। ପରୀକ୍ଷା ଫଳ ଭଲ ହୋଇନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
Principal down, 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 down. Principal down, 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 down. Principal down, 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 down. We want justice. We want justice. We want justice.
Down, down.
କଣ କଲି ଯେ ଡାଉନ ଡାଉନ? ସବୁ ବୁଝିପାରୁଛ? ତ ଗଭର୍ଣ୍ଣମେଣ୍ଟ କହିছে 2 ଦିନ ଟାଇମ୍ ଦିଅ, ମୁଁ ଡିସାଇଡ୍ କରୁଛି ବୋଲି ହ୍ୱାଟ୍ସଆପରେ ଛାଡ଼ି ଦେଖୁନ। ହ୍ୱାଟ୍ସଆପ ସମସ୍ତଙ୍କ ପାଇଁ।
କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଛାଇ ଫାଣ୍ଡି ବରିଡ଼ା ଏର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଜନୈକ ଯୁବକଙ୍କୁ ଶୁକ୍ରବାର ଛୁରୀରେ ଆକ୍ରମଣ କରାଯାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ବୋରସିଂ ଗ୍ରାମର ଟୁକୁନା ଛଟେଇ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପୋଲିସ ଜଣକୁ ଅଟକ ରଖି ଜେରା କରୁଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟଣା ଘଟିଥିବା ଅଞ୍ଚଳବାସୀଙ୍କଠାରୁ ପ୍ରକାଶ।
ଏ ସଂକ୍ରାନ୍ତରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଏହାର ତଦନ୍ତ ଚଳାଇଛି। ତେବେ ବକେୟା ଅର୍ଥକୁ ନେଇ ଏପରି ଘଟଣା ଘଟିଥିବା ତାଙ୍କ ପରିବାର ସୂତ୍ରରୁ ପ୍ରକାଶ। ଏପରି ଘଟଣା ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋସାଇନୁଆ ଗାଁ ନୂତନ ଥାନା ତଥା ଓଭରବ୍ରିଜ୍ ନିକଟରେ ଶୁକ୍ରବାର ଏକ କାର୍ ସହ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା ଘଟିବା ଫଳରେ ଜଣେ ଡାକ୍ତର ଆହତ ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ତାଙ୍କ ନାମ ଡାକ୍ତର ତସ୍ମିର ପ୍ରିୟଦର୍ଶିନୀ ଓ ସେ ଗୋପାଳପୁର ଡାକ୍ତରଖାନାରେ ମେଡିକାଲ ଅଫିସର ଭାବେ କାର୍ଯ୍ୟ କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏ ସଂକ୍ରାନ୍ତରେ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଏହାର ତଦନ୍ତ ଚଳାଇଛି। ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ସପ୍ତମ ଲାଇନ୍ ନିବାସୀ ସୂର୍ଯ୍ୟ ପଣ୍ଡା ନାମକ ଜନୈକ ବୃଦ୍ଧ ବ୍ୟକ୍ତିଙ୍କୁ ଅସୁସ୍ଥ ଅବସ୍ଥାରେ ବିନାୟକ ଆଚାର୍ଯ୍ୟ କଲେଜ ନିକଟସ୍ଥ ଧୋବାବନ୍ଧ ହୁଡ଼ା ପାର୍ଶ୍ୱରୁ ଉଦ୍ଧାର କରାଯାଇଛି। ବୃଦ୍ଧ ଜଣକ ଗୁରୁତର ଅସୁସ୍ଥ ଅବସ୍ଥାରେ ପଡ଼ିଥିବା ଖବର ହ୍ୱାଟ୍ସଆପ୍ ଜରିଆରେ ପ୍ରଚାର ହେବା ପରେ ଘଟଣାସ୍ଥଳରେ ବଡ଼ବଜାର ଥାନା ପୋଲିସ ଓ ମହାନଗର ନିଗମର ଅଧିକାରୀମାନେ ପହଞ୍ଚି ଅସୁସ୍ଥ ସୂର୍ଯ୍ୟଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ସୂଚନାଯୋଗ୍ୟ, ସୂର୍ଯ୍ୟ ସ୍ୱାସ୍ଥ୍ୟ ଖରାପ ହେବାରୁ ନିଜ ପରିବାର ଲୋକ ହିଁ ତାଙ୍କୁ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଘରେ ସ୍ତ୍ରୀ ପୁତ୍ର ଥାଇ ମଧ୍ୟ ସେ ନିରାଶ୍ରୟ ହୋଇ ରହିଛନ୍ତି। ତେଣୁ ପ୍ରଶାସନ ତରଫରୁ ତାଙ୍କର ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ମହଲରୁ ନିବେଦନ କରାଯାଇଛି। ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ନିକଟରେ ଏକ ଟାଟା ଏସି ଗାଡ଼ି ଏକ ମୋଟର ସାଇକେଲକୁ ଧକ୍କା ଦେବା ଫଳରେ ମୋଟର ସାଇକେଲ ଚାଳକ ଜଣକ ଗୁରୁତର ଆହତ ହୋଇଥିଲେ। ସେହିପରି ଗାଡ଼ିରେ ବସିଥିବା ଚାଳକଙ୍କ ପତ୍ନୀ ଓ ସନ୍ତାନ ଆହତ ହୋଇଥିଲେ। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାରମ୍ବାର ଏଠାରେ ଦୁର୍ଘଟଣା ହେଉଥିବା ଯୋଗୁଁ ହମ୍ପସ ନିର୍ମାଣ କରିବା ଦାବି ନେଇ ଟାୟାର ଜାଳି ପ୍ରତିବାଦ କରାଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 31 ଅନ୍ତର୍ଗତ ଅଶୋକନଗରଠାରେ ସମନ୍ୱିତ ଶିଶୁ ବିକାଶର ପରାମର୍ଶ କ୍ରମେ ବାଲ୍ୟ ବିବାହ ରୋକିବା ପାଇଁ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ଏହି ଅବସରରେ ଅତିଥି ରୂପେ ଯୋଗଦେଇ ବାଲ୍ୟ ବିବାହ କରିବା ଦ୍ୱାରା ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ପଡ଼ିବ ବୋଲି କହିବା ସହ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ ମାତାଞ୍ଜଳି ଶତପଥୀ ଓ ଗାୟତ୍ରୀ ନାଇଡୁଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି ଏଠାରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମସ୍ତେ ଆମେ ଶପଥ ନେବା, କୌଣସି ବାଲ୍ୟ ବିବାହ ହେବାକୁ ଦେବା ନାହିଁ। ଆମେ ଯଦି ଜାଣତରେ କୌଣସି ବାଲ୍ୟ ବିବାହ ହେଉଥାଏ,
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 32 ଅନ୍ତର୍ଗତ ବ୍ରହ୍ମପୁର 1ର କମାପୁଲି ସେକ୍ଟର ତରଫରୁ ସିଡିପିଓ ପୁଷ୍ପାଞ୍ଜଳି ମିଶ୍ରଙ୍କ ତତ୍ତ୍ୱାବଧାନରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ପୂର୍ବତନ କର୍ପୋରେଟର ମମତା ପାତ୍ର ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ ଦୀପ୍ତିଲେଖା ମିଶ୍ର ଏଠାରେ ମା ଓ ଶିଶୁଙ୍କ ରଙ୍ଗୋଲି କରି ବିଷୟ ସମ୍ପର୍କରେ ବୁଝାଇଥିଲେ। ଏଠାରେ ସମସ୍ତ ଅଙ୍ଗନବାଡ଼ି ଓ ସହାୟିକା ଦିଦି ଉପସ୍ଥିତ ଥିଲେ। ଆଙ୍କୁଲି ୟୁପି ସ୍କୁଲ ରୋଡଠାରେ ବିଜୁ କନ୍ୟା ରତ୍ନ ଯୋଜନା ଆନୁକୂଲ୍ୟରେ ମୋ ଗେହ୍ଲା ଝିଅ ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ପୁଷ୍ପାଞ୍ଜଳି ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ହିତାଧିକାରୀ ବି ରୂପା ରେଡ୍ଡି, ସୁମିତ୍ରା ଦାସଙ୍କ ଶିଶୁ କନ୍ୟାଙ୍କୁ ଏଠାରେ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର ଜି ମହାଲକ୍ଷ୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଅମ୍ବିକା ପାତ୍ର, ଅଙ୍ଗନବାଡ଼ି କର୍ମୀ ବାଳା ନାୟକ, ସସ୍ମିତା ନାୟକ, ଗୀତା ସାହୁ, ଉମା ମହାରଣା, ଭି ଜୁସିଲା ଦୋରା, ଆଶାକର୍ମୀ ସନ୍ଧ୍ୟାରାଣୀ ମହାନ୍ତି, ମିଲି ଦେବୀ, ମୀନାକ୍ଷୀ ବେହେରା ଓ ସୁକାନ୍ତି ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କିଛି ଲେଖିଛନ୍ତି ତମମାନଙ୍କ ପାଇଁ ବାର୍ତ୍ତା ହେଲା। ସୌଭାଗ୍ୟଶାଳୀ ମାତା ଓ ପିତା, ଆପଣଙ୍କର ପରିବାରକୁ ବିମଣ୍ଡିତ କରିଥିବା କନ୍ୟା ସନ୍ତାନ ଆମ ଜିଲ୍ଲା ପାଇଁ ଏକ ଅମୂଲ୍ୟ ରତ୍ନ।
ଗୋପାଳପୁରଠାରେ ମିଷ୍ଟର ଓ ମିସ୍ ସିଲ୍କ ସିଟି 2021 ଗ୍ରୁମିଂ ସେସନ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 25 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗ୍ଲୁମର ଜନ୍ ଅଜୟ ମଡେଲ ଯୋଗଦେଇ ପ୍ରତିଭାଙ୍କୁ ଚୟନ କରିଥିଲେ। ଡ୍ରିମ୍ ହାଉସ୍ର କର୍ମକର୍ତ୍ତା ଏହାର ପରିଚାଳନା କରିଥିଲେ। ଡ୍ରେସ୍ ଡିଜାଇନର ସୁଇଟି ଲାଇଟ୍, ଅଭିପ୍ସା ଆଲୋକ, ପପୁନ, ଅଶ୍ୱିନୀ, ସୁମନ, ଦେବାଶିଷ ଓ ପପୁ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। Best photogenic, best walk, best talent ଏବଂ ବେଷ୍ଟ ସ୍ମାଇଲ୍ ନାମରେ ପ୍ରତିଯୋଗୀ ଚୟନ କରାଯାଇ ପୁରସ୍କୃତ କରାଯିବ ବୋଲି କୁହାଯାଇଛି। ଆଗାମୀ ଦିନରେ ଏହାର ଫାଇନାଲ ଅନୁଷ୍ଠିତ ହେବ। ସାଗର ଦାସ ଓ ବାବୁ ଖାଁ ଏହି ଅବସରରେ ଉପସ୍ଥିତ ରହି ସହଯୋଗ କରିଥିଲେ।
Locate, locate.
Digapahandi ଅବକାରୀ ବିଭାଗ ପକ୍ଷରୁ ପାଟପୁର ଥାନା ଅନ୍ତର୍ଗତ ଚାକୁଣ୍ଡାପଲ୍ଲୀ, କୃଷ୍ଣସାଗର ଓ ବିଛାପଟ ଆଦି ଗ୍ରାମ ନିକଟସ୍ଥ ପାହାଡ଼ିଆ ଦୁର୍ଗମ ଜଙ୍ଗଲରେ ଅତର୍କିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ଅପମିଶ୍ରିତ ମଦ ପୋଚ ନଷ୍ଟ କରାଯିବା ସହ ରନ୍ଧା ମଦ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ଅବକାରୀ ନିରୀକ୍ଷକ ଏ ରମେନ୍ଦ୍ର ନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଉପନିରୀକ୍ଷକ ଅଭିରାମ ସାହୁଙ୍କ ନେତୃତ୍ୱରେ ଏପରି ଚଢ଼ାଉ କରାଯାଇଥିଲା। ତେବେ ଏଥିରେ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଏଏସ୍ଆଇ ବସନ୍ତ ବେହେରା, କର୍ମଚାରୀ ନିରଞ୍ଜନ ବେହେରା, ଏନ୍ ତ୍ରିପତି, ସ୍ୱୟମ୍ଭୁ କହଁର ଓ ପଦ୍ମାବତୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଧାନମେରା ସାହିଠାରେ ଡକ୍ଟର ଆମ୍ବେଦକର ଯୁବକ ସାଂସ୍କୃତିକ ସଂଘ ତରଫରୁ ଡାକ୍ତର ଭୀମାରାଓ ଆମ୍ବେଦକରଙ୍କ ଜୟନ୍ତୀ ଓ ହନୁମାନ ଜୟନ୍ତୀ ଅବସରରେ ଏକ ସଭା ସାଧାରଣ ସମ୍ପାଦକ ପଦ୍ମଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଳକୃଷ୍ଣ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଓକିଲ ସଂଘ ସମ୍ପାଦକ ପ୍ରଦୀପ କୁମାର ବେହେରା, କିରଣ ସାହୁ, ଭୁବନେଶ୍ୱର ନାୟକ ଓ ବସନ୍ତ ସାବତ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଶିଶୁମାନଙ୍କୁ ପେନ୍ସିଲ୍ ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ବିଜୟ ଭାସ୍କର ବାଙ୍ଗାରୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖାଯାଉଛନ୍ତି, ନିଶ୍ଚୟ ସେମାନେ ଆଜି ନହେଲେ କାଲି ଆମ ଦେଶ ସମ୍ଭାଳିବେ।
ନିଜକୁ ଯଦି ବଡ଼ ବୋଲି ଭାବିବ, ମୁଁ କଷ୍ଟ ପଡ଼ିବି, ମୁଁ ଆଗକୁ ଯିବି, ନିଶ୍ଚୟ ଯାଇପାରିବ। ଆଜି ମହାତ୍ମା ଗାନ୍ଧୀ ମଧ୍ୟ ସେ ଚିନ୍ତାଧାରା ରଖିଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆସନ୍ତା ସୋମବାର ବିଳମ୍ବିତ ରାତ୍ରିରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସାରି ସ୍ଥାୟୀ ମନ୍ଦିରକୁ ବାହୁଡ଼ିବେ। କରୋନା ଯୋଗୁଁ ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମହାନଗର ନିଗମ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଖଲିକୋଟ କଲେଜ ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀମାନେ ପ୍ରକାଶିତ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳକୁ ନେଇ କଲେ ଆନ୍ଦୋଳନ। କଲେଜ ସମ୍ମୁଖରେ ତାଲା ପକାଇ ପ୍ରତିବାଦ ସ୍ୱରୂପ ଧାରଣା। କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଛାଇ ଫାଣ୍ଡି ବରିଡ଼ା ଏ ଗ୍ରାମରେ ଜନୈକ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ଗ୍ରାମରେ ଉତ୍ତେଜନା, ପୋଲିସ ତଦନ୍ତ ଜାରି। ଏବଂ ମହାନଗରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ବାଲ୍ୟ ବିବାହ ରୋକିବା ନେଇ ଶପଥ ପାଠ ସହ ବିଜୁ କନ୍ୟାରତ୍ନ ଯୋଜନା ନେଇ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଆୟୋଜିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।